ଷଷ୍ଠୀ ପୂଜା ଆଜି ଦୁର୍ଗା ଠାକୁରଙ୍କର ଷଷ୍ଠୀ ପୂଜା ଆଜି। ଷଷ୍ଠୀ ପୂଜା ପାଇଁ ସବୁ ଆୟୋଜନ ଚାଲିଛି। ଠାକୁରଙ୍କ ମୁଖା ଖୋଲା ହେଇନି, ବେଲବରଣୀ ପରେ ଠାକୁରଙ୍କର ମୁଖା ଖୋଲା ହେବ। ବଜାର ପଡ଼ିଛି ଦୁର୍ଗା ପୂଜାରେ, ସବୁ ବଜାର ଦୋକାନ ସବୁ ସଜବାଜ ହେଉଛି, ସବୁ ଦୋକାନ ସବୁ ସଜ ହେଉଛି। ଦେଖ ଆମ ଦୁର୍ଗା ପୂଜା ଠାକୁରଙ୍କର ଗେଟ୍, ଦୁର୍ଗା ଠାକୁରଙ୍କର ଗେଟ୍ କିଭଳି ଭାବେ ସଜଡ଼ା ହେଇଛି, ସଜବାଜ। ମା ଦୁର୍ଗାଙ୍କର ଆମର ବେଲବରଣୀ ହେଉଛି।
ମାଟି ପଡ଼ିଥିଲା ତ ଟ୍ରାକ୍ଟରରେ କାଦ ଖାଲି ପେଚ ପେଚ କରୁଛି।
ମା ଦୁର୍ଗାଙ୍କର କଳସ ବୁଡ଼େଇବା ପାଇଁ ବର୍ତ୍ତମାନ ଗଲେ। ଦେଖନ୍ତୁ, ଏଠି ବେଲ ବରଣୀ ହେବ।
ଆମେ କଳସ ବୁଡ଼େଇ ଆସୁ। ଦେଖନ୍ତୁ, ମାଧବ ଏଇଟା ଭଲ ସୁଟିଂ କରିଦିଅ। ଘଣ୍ଟ ବଜା ଜୋର ଜୋର। ହଁ, ବେଲ ବରଣୀରେ ଆମର ଯାଉଛନ୍ତି ମାଧବ ଭାଇ ଘଣ୍ଟ ବଜେଇ ବଜେଇକା।
ଆମେ ସବୁ କରୁଛୁ।
ଗାଧଉଛ, ସେ ଅଳିଆ ଗଛ ଗୁରା ଉପାଡ଼ି ଫୋପାଡ଼ି ଦଉନା, ସେଠୁ ଉପାଡ଼ି ଫୋପାଡ଼ି ଦଉନା। ଛାଇ ନାହିଁ। ପିସି ଆମର ଭଲ ଆଉ କି।
ସେ ବୋମ୍ ବାଲା ଆଇছেନି ଖାଇ ଦେଇଛି।
ଜାଲ ଫରେଷ୍ଟର
ଗାଛ ଲାଗିଛି।
ପୂଜା ହଉଛି ଶଙ୍ଖ।
ଆମର କଳସ ବୁଡ଼ା ହେଇ ଆସିଲା ପରେ ଏଠି ଆମର ବେଲବରଣୀ ଠାକୁର ପୂଜା ହେବେ। ବେଲ ଗଛ ମୂଳେ ମା ଦୁର୍ଗା ଆମର ଷଷ୍ଠୀ ପୂଜା ଆଜି। ପୂଜା ହେଇନି ତ ଝିଅର ଭିଡ଼ିଓଟା। କେବିଜେ କୀର୍ତ୍ତିକା, ଓ କେବିଜେ କୀର୍ତ୍ତିକା, କେବିଜି। ଯେତେବେଳେ ବଡ଼ ହେଇଯାଉ ମୋତେ କିଛି ନାଁ ମିଳିଲାନି, କେବିଜେ ଦେଲେ ମୋର। ହଁ, କଥା କହିବୁ ଆସେ ମା ଝିଅଙ୍କର ୟୁଟ୍ୟୁବରେ ଛାଡ଼ିଦେବା। କ'ଣ ହଉଛି କ'ଣ? ହାଁ, କ'ଣ? ଆ